ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲ ଅଛୁ। ଆଉ କେନ୍ତା କେନ୍ତା ଅଛନ୍ ଯେ ବତାବେ। ମୁଇଁ ତ କହୁଛେ ବଢ଼ିଆ କରି ଥିବେ କହିକରି, ଲେକିନ୍ ବତାବେ କେନ୍ତା ଅଛନ୍ ଯେ। ଆଉ ଏଇଟା ମୁଇଁ ଯେନ୍ ଆଉ ଗୋଟେ ଘର, ଯେନ୍ ଆମର୍ ରୁମ୍ ଯେନ୍ ଘଷା ହଉଥିଲା ନା, ସେ ଘରେ ମୁଇଁ ଠିଆ ହେଇଛେ। ଦେଖିପାରୁଥିବେ ଆପଣମାନେ, ଯେନ୍ ହଳଦିଆ ରଙ୍ଗ ଘଷବାର୍ ଲାଗି କୁହାହେଇଥିଲା ନା, ଇଆଡ଼େ ଦେଖେଇ ଦଉଛେ ମୁଇଁ, ଇଆଡ଼େ ଉଜାଲା ଲାଇଟ୍ଟା ଟିକେ ବେଶୀ ହଉଛି। ତ ଦେଖୁନ୍, କଲର୍ଟା କେନ୍ତା ଦିଶୁଛି କହିବେ। ଗୋଟେ ଦୁଇଟା କାନ୍ଥିରେ ଇଏ କଲର୍ ଘଷା ହେଇଛି, ଆଉ ଦୁଇଟା କାନ୍ଥିରେ ନୀଲା ବାଲା ଘଷା ହେଇଛି। ଆଉ କଲର୍ ବି ନା ମିଲବାର୍ ନା, କାଁ କରବ, ଲକଡାଉନରେ ଯେନ୍ କଲର୍ ମିଲିଛେ ସେ କଲର୍ ହିଁ ଘଷା ଲିପା ଚାଲିଛେ। ତ ଆମର ପୁରା ଘଷା ଲିପା ହେଇଗଲା ପୁରା କମ୍ପ୍ଲିଟ୍। ଆଉ ଗୋଟେ ଖାଲି ରସୋଇ ଘରଟା, ରନ୍ଧା ଘରଟା, ଯେନ୍ଟା କିଚେନ୍ଟା ଟିକେ ବାଞ୍ଚିଛେ ଘଷବାର୍ ଲାଗି, ତ ସେଟା ବି ହେଇଯିବା କମ୍ପ୍ଲିଟ୍ ପୁରା। ଆଉ ଏଟା ଦୁଇ ରୁମ୍ ହେଇଗଲା, ତ କମ୍ ସେ କମ୍ ଘର ଦୁଆର ତ ଆମର ସାଫ ସୁତରା ହେଇଗଲା, ଘଷା ଲିପା ସବୁ ସରିଗଲା, ଦୀପାବଳିରେ ନାଇଁ ଲାଗି ଘଷବାର୍ ଲାଗି। ତ ଯାହା ହଉ, କାମଟେ ତ ବହୁତ ବଢ଼ିଆ ହେଲା। ତ ଆଜି ନା ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟେ ମୁଇଁ ବଢ଼ିଆ ରେସିପିଟି ବତାବାର୍ ଲାଗି ଯାଉଛେ, ଯେନ୍ଟାକି ଆଲୁର କଦଳୀ ଆଉ ଆଲୁକେ ମିଶେଇ କରିକିନା ଗୋଟେ କୋପ୍ତା ବନାମି ମୁଇଁ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ। ତ କଦଳୀ ଆଉ ଆଲୁର କୋପ୍ତା ମୁଇଁ କେନ୍ତା ବନାସି ଯେ ଫେର୍ ଆପଣମାନଙ୍କୁ ମୁଇଁ ଦେଖାମି। ଚାଲୁନ୍, କେନ୍ତା କେନ୍ତା ବନାସି ମୁଇଁ କୋପ୍ତା। ଲାଉର କୋପ୍ତା ଦେଖିଥିବେ, ହଁ, ଦିନେ ମୁଇଁ ଲାଉର କୋପ୍ତା ନିହେଁ ଦେଖାନା, ଲାଉର କୋପ୍ତା ବି ଦେଖାମି ମୁଇଁ। ଆଉ ମୁଇଁ ଦିନେ ବତେଇଥିଲି ପଣସର କୋପ୍ତା, ତ ଆପଣମାନଙ୍କର ସାଙ୍ଗେ ସେୟାର ବି କରିଥିଲି, ଦେଖିପାରିଥିବେ। ଆଉ ଆଜି ମୁଇଁ କଞ୍ଚା କଦଳୀର କୋପ୍ତା ବନାମା, ତାର ସାଙ୍ଗେ ଫିର୍ ଆଲୁ ଆଉ କଦଳୀର କୋପ୍ତା ବୋଲୁଁ। ତ ନା ହେବା ସେଟା କଦଳୀ, ଲେକିନ୍ ଆଲୁ ବି ମିଶେଇ ନଉଛେ ଯେହେତୁ ମୁଇଁ କହେସି ଆଲୁ ଆଉ କଦଳୀର କୋପ୍ତା। ତ ଏ ରୁମ୍ରେ ନା ଦୁଇଟା ପୁରା ଝରକା ଅଛି କହୁଛ, ପୁରା ଦୁହି ଆଡ଼େ ଗୋଟେ ଗୋଟେ ଝରକା। ତ ବହୁତ ଖରା ବି ପୁରା ଝାଞ୍ଚ ଯାଉଛେ ସବୁଆଡ଼େ, ତ ଚେହେରାଟା ବି ଭଲସେ ନାଇଁ ଦେଖିବାର୍। ଇଆଡ଼େ ବି ଗୋଟେ ଅଛି, ସବୁଆଡ଼େ ଝରକା ହିଁ ଝରକା ଏ। ତ ଏବେ ଚାଲୁନ୍ ମୁଇଁ ବତାମି କୋପ୍ତା, କଦଳୀ କୋପ୍ତା କେନ୍ତା ବନାବା ଯେ ତାର ପ୍ରୋସେସ୍ ଚାଲ ଦେଖମା। ଇଆଡ଼େ ଆଉ ସିଆଡ଼େ ଖାଲି କିନ୍ଦରା ଚାଲିଛେ ମୋର୍, ଇ ଘରୁ ସେ ଘରକେ। ଆଉ କାହିଁ ଯାଇ ବି ତ ନାଇଁ ପାରେ, କାଁ କରବ, ଲକଡାଉନ୍, କାହିଁ ଯିବ ଆଉ ଇ ଘରୁ ସେ ଘରକୁ। ଗାଁ ବାଗିଟା ନୁହେଁ କି ଘାଏ ଆଡ଼େ ଯାଏସି, ଘାଏ ସିଆଡ଼େ ଯାଏସି, ହେନ୍ତା ତ ହେଇ ନାଇଁ ପାରେ। ସହର ନଗର ଯେହେତୁ ଏଇଟା ଗୋଟେ ଘରେ ଭରି ତ। ତ ଏବେ ଚାଲୁନ୍ ଦେଖାମି ମୁଇଁ।
ତ ଏବେ ଦେଖୁନ୍ ଫ୍ରେଣ୍ଡ, ପାଞ୍ଚଟା କଦଳୀ ଅଛି ଆଉ ଆଲୁ ଦୁଇଟା ଅଛି, ଯେନ୍ଟାକି ମୁଇଁ କୁକର୍ରେ ତାହାକେ ସିଟି ଲଗାମି। ଆନ୍ତେଇ ଗୁଟା ଗୁଟା ନ ପକାବାର୍ ଅଛି। ଗୁଟା ଗୁଟା ପକେଇକରି କିନି ତାହାକେ କୁକର୍ରେ ସିଟି ଲଗେଇଦେମି। ଏଟାକେ ଦୁଇ ଚାରିଟା ସିଟି କରବାର୍ ନାଇନ, ଗୋଟେ ସିଟି ସ୍ଲୋ ଆଞ୍ଚରେ କରିଦେମି, ହେଇଯିବା। ଆଉ ବେଶୀ ଜହ ସିଟି କରିଦେଲେନି ପୁରା କାଦୁଅ ଲେଖାଁ ହେଇଯିବା, ତା ଖାଇବାର୍କେ କାଁ ମଜା ହେବା ଫିର୍। ତ ଦେଖୁନ୍ ଇହାଦେ ସେ ମସଲା ମାନେ ନେଇଯାଇଛେ, ହରବର ହରବର ବତେଇ ଦଉଛେ ମୁଇଁ। ଆଉ ଏଇଟା ମଲାଇ ନେଇଯାଇଛେ ଟିକେ, ଯେନ୍ଟା ସେ ଗୁରସ୍ର ସର୍ ଯେନ୍ କହେସନ୍ କା ସେଟା। ଆଉ ଟମାଟର ଆଉ ଅଦା ଆଉ ମିର୍ଚା ଆଉ ଲେସୁନ୍ ଆଉ ପିଆଜ ଅଛି। ଆଉ ଏତ୍କିକେ ମୁଇଁ ପିସି ଆନ୍ମି। ପିସି ପୁସା ଆନ୍ଲା ପରେ ତାର୍ ପରେ ମୁଇଁ ବତାମି। ତ ଇହାଦେ ଦେଖୁନ୍, ଗୁଟେ କଢ଼େଇଟେ ନେଇଯାଇଛେ ମୁଇଁ, କାଁଜେ ବୋଇଲେ ଇଥି ବି ଗୋଟେ ଜିନିଷଟେ ସିଝା ହେବା। ମୁଇଁ ବତେଇନି ଆପଣମାନଙ୍କୁ, ଏଇଟା ବି ଦେଖାମି କହିକରି, ଲେକିନ୍ ମତେ ଲାଗଲା ଗୁଆଁ ସେମି ବି ମୁଇଁ ନି ଦେଖେଁ, ଯେନ୍ଟା ଆମର ଦେଶୀ ବାଲା ଖାନା। ତ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ନେସି କି ମୁଇଁ ଗୁଆଁ ସେମି କେନ୍ତା ବନାସି ଯେ। ତ ଗୁଆଁ ସେମିକେ ନା ସିଝେଇ ଦେମି ଏଇଟାକେ ବି ମୁଇଁ। ତ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ ବି। ମୁଇଁ ତ କହେଲି ଖାଲି କଦେଲ ଆଲୁର କୋପ୍ତା ବନାମି ବୋଲି, ଲେକିନ୍ ଗୁଆଁ ସେମି ବି ଦେଖେଇ ଦଉଛେଁ। ଆଉ ମୁଗଫଲିକେ ଦେଖୁନ୍, ଏଇଟା ମୁଇଁ ଗୁଆଁ ସେମିରେ ବେସାର ପିସିକରି ଦେମି ସେଥି ମସଲା। ତ ସିଆଡ଼େ ଦେଖୁନ୍, ଗୁଆଁ ସେମିର ମସଲା, ଲସୁନ, ମିର୍ଚା ଆଉ ମୁଗଫଲି ହେଇଯାଇଛି। ଇଆଡ଼େ ଖଡ଼ା ମସଲା, ତେଜପତର ଆଉ କସ୍ତୁରୀ ମେଥି ଅଛି। ଆଉ ଇଆଡ଼େ କଦେଲ ଆଉ ଆଲୁଟା ସିଝି ଯାଇଥିଲା, ଯାହାକି ମୁଇଁ ଛୁକଲା ଛୁକଲି ଅଲଗେଇ ଦଉଛେଁ। ଆଉ ତାହାକେ ଭଲସେ ଚିଟକିମାର ବ୍ୟବସ୍ଥା କର୍ମା। ଆଉ ସିଆଡ଼େ କିନି ଖଡ଼ା ମସଲା ନା ବେଶୀ କିଛି ନାଇଁ ସେଥି, ମରିଚ, ଲଙ୍ଗ, ଇଲାଚି ଆଉ ଜିରା ଟିକେ ଅଛି। ଆଉ ଦେଖୁନ୍ କେତେ ବଢ଼ିଆରେ କଦେଲ ଆଉ ଆଲୁଟା ତ ଏନ୍ତେ ସିଝସି, ଜଣା ନାଇଁ ପଡ଼େ। ସେଟା ବେଶୀ ହେଇଗଲା ତ ଫାଟି ଯାଇସି ଆଲୁ ବି ନା। ତ କଦେଲ ବି ଗୁଟେ ନା ଫାଟଲା ଟାଇପ୍ ହେଇଯାଇଥିଲା, ଲେକିନ୍ ଭଲସେ ହେଇଛି। ତ ତାହାକେ ଏନ୍ତା କରି ସବୁକେ ଚିଟକି ଦେମା କଦେଲ ଆଉ ଆଲୁକେ। ଆଉ ତାର୍ ପରେ ଚିଟକି କରିକିନା ସେଥି ମସଲା ପକାଯିବା, ଯେନ୍ ମସଲା ଆପଣମାନଙ୍କୁ ମୁଇଁ ବତାମି। ଆଉ ଏଇଥି ନା ଏଇ କୋପ୍ତାରେ ନା ମଲେଇର ଟେଷ୍ଟ ବହୁତ ବଢ଼ିଆ ଆସି, ଆପଣମାନେ ନିଶ୍ଚୟ ଦେବେ। ଏଠି ଦେଖୁନ୍, ମିଟ୍ ମସଲା ଟିକେ ଦେଇ ଦଉଛେ ମୁଇଁ। ଦେଖୁଥିବେ, ହଳଦୀ ଟିକେ ଦେଇଦେମି ଆଉ ଧନିଆ ପାଉଡ଼ର ଟିକେ ଦେଇଦେମି। ତାରପରେ ମୁଇଁ ଏଥିରେ ଏଇଟା ଗରମ ମସଲା ଟିକେ ଦେଇ ଦଉଛେ, ଜିରା ପାଉଡ଼ର ଟିକେ ଦେଇଦେଲି, ନୁନ୍ ସ୍ୱାଦ ଅନୁସାରେ ଟିକେ କମ୍ ଦେଇଥିମା, କାହିଁ ବେଲେ ତୁନରେ ବି ଲାଗ୍ବା। ଆଉ କସ୍ତୁରୀ ମେଥି ଟିକେ ଦେଇଦେଲି। ଆଉ ତାରପରେ ଏଥିର ଉପରେ ବେସନ ଦେଇ ଦଉଛେଁ। ଏନ୍ତିରେ ସେଟା ଟିକେ କଞ୍ଚା କଞ୍ଚା ଟାଇପ୍ ଅଛି, ତ ପାନି ଦେବାର୍ ଲାଗି ନାଇଁ ପଡ଼େ। ଆଉ ସେ ଆଲୁ ଆଉ କଦିଲରେ ଯେନ୍ତା ବେସନଟା ଗୋଲ ଟାଇପ୍ ବାନ୍ଧି ହେଇଯିବା, ସେ ଟାଇପ୍ର ବେସନକେ ଦେମା। ତ ଆଉ ଡୁଏ ଲାଗ୍ବା, ଏଥି ଟିକେ ଢିଲା ଟାଇପ୍ ଲାଗ୍ଲା ମତେ, ତ ଫେର୍ ଟିକେ ଦେଇକରି ମୁଇଁ ତାକେ ଭଲସେ ଚିଟକି ଦଉଛେଁ। ଆଉ ଯେନ୍ତା ଟିକେ ଆଁଟ ଟାଇପ୍ ଗୁଲା ବାଗିର ହେବା, ଯେନ୍ତା ଗୋଲ ଗୋଲ ହେବା, ଯେନ୍ ଲୌକି କୋପ୍ତା ନା ବନାସନ୍ ଲାଉଥି ସେ ଟାଇପ୍। ତ ସେଟା ମୁଇଁ କରି କୁରା ନେଇଛେଁ ଦେଖୁନ୍। ଆଉ ଇ ପ୍ରକାର ଆମେ ତାହାକେ ଛୋଟ ଛୋଟ ଗୁଲା, ସେଟା ନିଜ ନିଜର ହିସାବେ, ଯେ ବଡ଼ ଗୁଲା କରବା ବଡ଼ ହେବା, ଯେ ଛୋଟ କରବା ଛୋଟ, ଯେ ଯେନ୍ତା ଖାଇବାର୍ ଲାଗି ଚାହୁଁଛେ। ତ ଦେଖୁନ୍, ଆହା ଏକା ତେଲ ବି ଗରମ ହେଇଯାଇଛେ। ଆଉ ସେପଟେ ଆମେ ଛୋଟଟେ ଟ୍ରାଏ ବି କରିଥିଲି, ହେଲାନ କି କେନ୍ତା କହିକରି। ତ ଏବେ ଦେଖୁନ୍, ଗୋଟେ ଗୋଟେ କରି ଆଣଦେ ସବୁ କୋପ୍ତାକେ ମୁଇଁ ତେଲରେ ଛାଣିଦେମି। ବହୁତ ବଢ଼ିଆ ଲାଗୁଥିଲା ବି ଆଉ ବହୁତ ବଢ଼ିଆ ବନସି ବି କୋପ୍ତାଟା। ଲାଉ କୋପ୍ତା ହେଲା, ପଣସ କୋପ୍ତା ହେଲା, କଦେଲ କୋପ୍ତା ହେଲା। ମୁଇଁ ଭାବସି ଫ୍ରେଣ୍ଡ ମାନେ ଚାହିଁଲେ ତ ସବୁ ମାନେ ଯେନ୍ ଯେନ୍ ପନିପରିବା ମାନେ ମିଲୁଛେ କିନି, ସବୁଥି ବନାଲେ ହେଲେ କୋପ୍ତା ହେଇଯାତା ତ ନାଇଁ? କାଣା କହୁଛ, ଠିକ୍ କହିଲି କିନି? ଦେଖ ନ, କଦେଲ କୋପ୍ତା, ଆଲୁ କୋପ୍ତା ସବୁ ବନୁଛି। ତ ପୁଟଲ କୁନ୍ଦୁରକେ ହେଲେ ଏନ୍ତା ସିଝେଇକିରି ଚିଟକି ନେଲେ ତ କୋପ୍ତା ବନିଯିବା। ତ ଦେଖୁନ୍, ଆଦେ ଲାଲ ଲାଲ ହେଇଗଲାନ କୋପ୍ତାଟା। ଆଉ ଯେନ୍ ଅଛି ଆଉ ବାକି ନା ସବୁକେ ମୁଇଁ ଏଦେ ଛାନିଦେମି। ଆଉ ତାରପରେ କୋପ୍ତା ବନାବାରଟା ରେଡ଼ି କର୍ମା କି ମସଲା କେନ୍ତା ବନାମା। ଇ ପ୍ରକାରେ ସବୁକେ ଛାଣିଦେବି। ଏବେ ଦେଖୁନ୍, ତେଜ ପତ୍ତା ଦେଇ ଦଉଛେ ମୁଇଁ, ତେଲ ଟିକେ ଦେଇକରି। ଆଉ ସେଥିରେ ସେ ଖଡ଼ା ମସଲାକେ ଦେଇ ଦଉଛେ। ଖଡ଼ା ମସଲାରେ ନା ଡାଲଚିନି ବି ଅଛି, ଡାଲଚିନି, ଲବଙ୍ଗ, ଇଲାଇଚି ଆଉ ମରିଚ। ଆଉ ସେଟାକେ ଟିକେ ଚଲେଇ ଦଉଛେ ଆମେ, ଭଲସେ ଟିକେ ଭାଜି ହେଇଯିବା କହିକିରି। ଆଉ ତାରପରେ ମସଲା ଦେମା। ମସଲା ହାତେ ଯେନ୍ ପିସିକରି ଆଣିଥିଲି, ସେ ମସଲାକେ ଦେଇଦେଲି। ଆଉ ହଳଦୀ, ଇଟା ଜିରା ପାଉଡ଼ର ଦିଆ ହଉଛେ, କାହିଁ ବେଲେ ଜିରା ନାଇଁ ବାଟିମି ଏଥି। ଆଉ ଧନିଆ ପାଉଡ଼ର, ମିର୍ଚା ପାଉଡ଼ର ସବୁକେ ମିକ୍ସ କରିଦେମା। ଆଉ ଏଥି ଇହାଦେ ମୁଇଁ ମିଟ୍ ମସଲା ଟିକେ ଦେଇଦେଲି, ମ୍ୟାଗି ମସଲା ଟିକେ ଦେଇଦେଲି। ଆଉ ତାହାକେ ମୁଇଁ ଭଲସେ ଘାଣ୍ଟି ଦଉଛେଁ, ଯେନ୍ତା ଭଲ୍ କରିକିନା ହେଇଯିବା। ଆଉ ସେଥିରେ ମୁଇଁ ଇହାଦେ ମଲେଇକେ ପକେଇ ଦଉଛେଁ। ଆଉ କସ୍ତୁରୀ ମେଥି ଟିକେ ଦେଇଦେଲି, ଟିକେ ତ ଦେଇଥିଲି ମୁଇଁ କୋପ୍ତାରେ। ଆଉ ବଢ଼ିଆ ସେ ତାହାକେ ମିକ୍ସ ମୁକ୍ସ କରିଦଉଛେଁ ମୁଇଁ। ଆଉ ତାରପରେ ଟିକେ ଢାଙ୍କିଦେମି 2 ମିନିଟ୍ ଲାଗି। ମସଲାଟା ଭଲ୍ କରି ହେଇଗଲାନ, ଦେଖୁନ୍, 2 ମିନିଟ୍ ହେଇକିଥିଲା। ଏବେ ମୁଇଁ ଭଲସେ ତାହାକେ ଘାଣ୍ଟି ଦଉଛେଁ। ଆଉ ଯେତ୍କି ପାନି ଲାଗ୍ବାର୍ କଥା ପାନି ଦେଇଦେମି। ପାନି ଦେଇଦେଲି, ମୁଇଁ ଗୁଟେ ଗ୍ଲାସ୍ ଦେଇଛେ ପାନି, ମିଡ଼ିୟମ୍ ଗ୍ଲାସ୍ରେ ଆସି ସେ ଡୁଆତି। ତ ମୁଇଁ ସେତ୍କି ପାନି ଦେଇଛେ। ସେ ପାନିଟା ବି ନିଜର ହିସାବେ, ଲେକିନ୍ କୋପ୍ତା ଯେହେତୁ ଏ ଟିକେ କମ୍ ହେଲେ ଠିକ୍ ହେସି। ନୁନ୍ ଦେଇନେଲି ଇହାଦେ ମୁଇଁ, ଆଉ ଟିକେ ଫୁଟବାର୍ ଯାକ ମୁଇଁ ଢାପି ଦେଇଛେ। ଆଉ ଇଆଡ଼େ ଆମର୍ ଗୁଆଁ ସେମିର ତିଆରି କର୍ମା। ଦେଖୁନ୍, ଗୁଆଁ ସେମିକେ ମୁଇଁ ସିଝେଇ ଦେଇଥିଲି। ଆଉ ସିଝେଇ ଦେଲେ ଭଲ୍ସେ ଏନ୍ତା ଉଚଲିସି ଦୁହି ଆଡ଼କେ। ତ ଏନ୍ତା ହିଁ କର୍ସି ମୁଇଁ ଯେବେ ବି ଗୁଆଁ ସେମି ବନାଲେ। ମସଲାରେ ବି ବନାଲେ ଏଇ ପ୍ରକାର ହେସି, ଆଉ ମୁଗଫଲି ବେସରରେ ବନାଲେ ବି ମୁଇଁ ଏଇ ପ୍ରକାର ସିଝେଇ କରିକି କର୍ସି। ଏନ୍ତେ ତ କରି ଦେଖିବେ ଆପଣମାନେ। ଆଉ କରୁ ବି ଥିବେ। ତ ଇଆଡ଼େ କୋପ୍ତାକେ ଦେଖୁନ୍, ଫୁଟି ଆସିଲାନ ଝୋଲଟା ବେଲେ ଏବେ ମୁଇଁ କୋପ୍ତାକେ ସେଥିରେ ଦେଇ ଦଉଛେଁ। କେତେ ବଢ଼ିଆ ଦିଶୁଛେ ଦେଖୁନ୍। ତାହାକେ ଘାଣ୍ଟି ଘୁଣ୍ଟା ଟିକେ ଦଉଛେ ମୁଇଁ। ଆଉ ସେଥିରେ ନା ଗରମ ମସଲା ଟିକେ ଦେମି। ଆଉ ସେଥି ମୁଇଁ ଗୋଟେ ଚାମଚ ଫ୍ରେଶ୍ କ୍ରିମ୍ ଦେଇ ଦଉଛେଁ। ବହୁତ ବଢ଼ିଆ ଫ୍ଲେଭର୍ ଆସି ଯେନ୍ଟା। ଆପଣମାନେ ଥିଲେ ନିଶ୍ଚୟ ଦେବେ, ଆଉ ନା ଥିଲେ ତ ନାଇଁ ଦେଲେ ହେଲେ ଚଲ୍ବା, ଲେକିନ୍ ଅଛି ନା ମୁଇଁ ଦେଇ ଦଉଛେଁ। ବହୁତ ବଢ଼ିଆ ଲାଗ୍ସି ସେଟା କହିକିରି। ଆଉ ଟିକେ ମୁଇଁ ଢାପି ଦେମି 5 ମିନିଟ୍ ଲାଗି, ଭଲସେ ସେଟା ଫୁଟିକିରି ବହଲିଆ ହେଇଯିବା। ତ ହେଇଯାଇଥିଲା ନା 5 ମିନିଟ୍, ଦେଖୁନ୍ ବହଲିଆ ଟାଇପ୍ ଲାଗଲାନ ବି, କେତେ ସୁନ୍ଦର ବି ଲାଗୁଛେ। ତ ଗୋଟେ ପ୍ରକାର ଏଇଟା କାଣା କୁହାଯିବା, ହଁ, ମିଲ୍ ମେକର୍ ବଡ଼ଖା ବଡ଼ଖା ଲେଖେ ଲାଗୁଛି ଆଉ ଅଣ୍ଡା ଟାଇପ୍ର ବି ଦିଶୁଛେ ନା। ତ ଏବେ ରେଡ଼ି ହେଇଗଲା ମୋର୍ କଦଳୀ କୋପ୍ତା। ଗୁଆଁ ସେମିର ତିଆରି କର୍ମା। କଢ଼େଇ ବସେଇକିରି ମୁଇଁ ତେଲ୍ ତୁଲା ଦେଇଦେଲିନ। ଆଉ ଏବେକା ମୁଇଁ ସୋରିଷ ଦେଇଦେମି, ଜିରା ଦେଇଦେମି, ଆଉ ସେଥିରେ ଯେନ୍ ମୁଗଫଲି ବେସାର ମୁଇଁ ବାଟିଛେଁ, ମୁଗଫଲି ବେସାରକେ ଦେଇଦେମି। ମୁଗଫଲି ବେସାର ଦେଇଦେଲା। ଏବେ ଏଥିରେ ମୁଗଫଲି ବେସାର ଟିକେ ଘାଣ୍ଟି ଘୁଣ୍ଟା ଦେମା। ତାରପରେ ଏଥିରେ ପକା ହେବା ହଳଦୀ। ଆଉ ଏଥି ବେଶୀ କିଛି ମସଲା ଫସଲା ନାଇଁ ଲାଗେ, ମୁଗଫଲି ବେସାର ଯେହେତୁ ଦେଲେ ଆଉ କିଛି ନାଇଁ ଲାଗେ। ହଳଦୀ, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର ଟିକେ ଦେଇଦେଲି। ଆଉ ତାକେ ଭଲସେ ଘାଣ୍ଟି ଦେମି। ଆଉ ଫେର୍ ଟମାଟରକେ ଦେଇଦେମା। ଟମାଟର ଦେଇଦେଇଛେ ମୁଇଁ, ବଡ଼ଟା ଗୁଟେ ଅଛି ସେଟା। ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡ, ନିଶ୍ଚୟ ଟ୍ରାଏ କରିବେ ଗୁଆଁ ସେମିକେ ବି ଏନ୍ତା ମୁଗଫଲିରେ। ଆଉ ନୁନ୍ ଟିକେ ଦେଇଦେଇଛେ ଯେନ୍ତା ମସଲାରେ ଲାଗ୍ବା। ଆଉ ଗୁଆଁ ସେମି ବି ଟିକେ ତାରପରେ ବି ଏଇଟା ଭଲସେ ଟମାଟରଟା ହେଇଯାଉ, ସିଝିଯାଉ। ଆଉ ତାରପରେ କିନି ଗୁଆଁ ସେମିକେ ଦେଇକରି ଘାଣ୍ଟି ଦେମା। ବେଶୀ ଟାଇମ୍ ବି ନାଇଁ ଲାଗେ ଗୁଆଁ ସେମି ବନାବାରଟା, ସିଝେଇ ଦେଲେ ଖାଲି ହେଲା। ତ ଏବେ ଦେଖୁନ୍, ମୁଇଁ ଗୁଆଁ ସେମିକେ ଡାଲି ଦେଲିନ ସେଥି। ଆଉ ତାହାକେ ନା ମୁଇଁ ଟିକେ ଢାଙ୍କି ଦେମି ଗୋଟେ ମିନିଟ୍ ଲାଗି, କାଁଜେ ବେଲେ ଭଲସେ ସେଟା ମସଲାରେ ହେବା ଗୁଆଁ ସେମିଟା। ତ ଢାପିଦେଲି ଟିକେ ମୁଇଁ। ତାରପରେ ଏବେ ଦେଖମା ଗୁଆଁ ସେମିର ହାଲତ କାଣା ଅଛି। ବହୁତ ବଢ଼ିଆରେ ବନେଇଛି ଦେଖୁନ୍, ଆଉ ବହୁତ ବଢ଼ିଆ ଲାଗ୍ସି, ନିଶ୍ଚୟ ଟ୍ରାଏ କରିବେ ଗୁଆଁ ସେମି। ଆଉ ମସଲାରେ ବି ବନା ଯାଏସି ଏଇଟାକେ, ଆପଣମାନେ ଚାହିଁବେ ତ ସିଝେଇକରି ମସଲାରେ ବି ଏଇଟାକେ ଭାଜି ପାରବେ। ଦେଖୁନ୍, ଗୁଆଁ ସେମି ହେଲା ରେଡ଼ି। କେନ୍ତା ଲାଗଲା ମୋର୍ କଦେଲ ଆଲୁ କୋପ୍ତା ଆଉ ଗୁଆଁ ସେମିର ରେସିପି ଯେ ନିଶ୍ଚୟ କମେଣ୍ଟ କରିକିରି କହିବେ, ପ୍ଲିଜ୍ ନିଶ୍ଚୟ କହିବେ। ଆଉ ଯେନ୍ମାନେ ନୂଆ ଅଛନ୍ ମୋ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ। ଫିର୍ ଭେଟ ହେମା ଆମେ ନେକ୍ସଟ ଭିଡ଼ିଓରେ। ତ ସେତ୍କି ବେଲେ take care friend, bye bye.